ସାଥୀ ମୋର, ମନରେ କରିଲ ଘର।
ମିଠା ମିଠା ବାସ୍ନାରେ ଚୁନା ଚୁନା ଜ୍ୟୋତ୍ସ୍ନାରେ, ମିଠା ମିଠା ବାସ୍ନାରେ ଚୁନା ଚୁନା ଜ୍ୟୋତ୍ସ୍ନାରେ ଭିଜିଗଲା ମନ ମୋର।
ତମେ ସିନା ସାଥୀ ମୋର, ଛାତିରେ କରିଲ ଘର। ମିଠା
ତମେ ଏଠି? ତମେ ତ
ଆପଣଙ୍କ ଉପରେ ରାଗି ଯାଇଛି। ହଁ, ମୁଁ ବହୁତ ରାଗିଛି ଆପଣଙ୍କ ଉପରେ।
ମୁଁ ଜାଣିଛି ମଙ୍ଗଳା, ତମର ମୋ ଉପରେ ରାଗିବାଟା ନିହାତି ସ୍ୱାଭାବିକ କଥା। ହେଲେ ତମେ କୁହ, ମୁଁ କ'ଣ କରିବି?
ମୁଁ ଆପଣଙ୍କ ଉପରେ ରାଗିଛି, ଆଉ ମୋର ଆପଣଙ୍କ ଉପରେ ରାଗିବା ଏକଦମ ସ୍ୱାଭାବିକ କଥା। ହେଲେ ତା ମାନେ ଏଇଆ ନୁହେଁ ଯେ ଆପଣ ମୋତେ ମନେଇବେ ହିଁ ନାହିଁ।
ମୁଁ ତମକୁ କେମିତି ମନେଇବି ମଙ୍ଗଳା, ତମେ କୁହ।
କି ଆଶ୍ଚର୍ଯ୍ୟ କଥା, ଏବେ ଆପଣ ମୋତେ କେମିତି ମନେଇବେ ସେ କଥା ବି ମୁଁ ଆପଣଙ୍କୁ କହିବି। ତାହେଲେ ଆପଣଙ୍କର କି ଦରକାର ଅଛି? ଆପଣ ମୋ ଆଗରେ ଏମିତି ଦେଖେଇ ହେଉଛନ୍ତି ସତେ ଯେମିତି ଆଜି ଯାକେ ରୁଷି ଯାଇଥିବା କି ଅଭିମାନ କରିଥିବା କୌଣସି ଝିଅକୁ ଆପଣ ମନେଇ ନାହାନ୍ତି। କଲେଜ ଟାଇମ୍ରେ ଦୁନିଆ ଝିଅଙ୍କର ଦୁନିଆ ନଖରା ସହିଥିବେ, ଆଉ ମୋ ଆଗରେ ଏମିତି ଫୁଲେଇ ହେଉଛନ୍ତି ସତେ ଯେମିତି ଆପଣ କିଛି ଜାଣିନାହାନ୍ତି।
ନାଇଁ ନାଇଁ ମଙ୍ଗଳା, କଲେଜ ଲାଇଫରେ ନା ମୁଁ କେଉଁ ରୁଷି ଯାଇଥିବା ଝିଅକୁ ମନେଇଛି, ନା କେଉଁ ଝିଅର ନଖରା ସହିଛି। ମୁଁ ଏ ପ୍ରେମ ପାଠରେ ସତରେ ଭାରି ଦୁର୍ବଳ ଥିଲି। ସେଇଥିପାଇଁ ତ ମୁଁ କହୁଛି, ତମେ କୁହ ମୁଁ ତମକୁ କେମିତି ମନେଇବି?
ଆପଣଙ୍କ ଉପରେ ତ ଭରସା କରାଯାଇପାରିବନି, କାରଣ ଆପଣ ଆଉ ଭରସା କରିବା ଲାୟକ ହେଇକି ହିଁ ନାହାନ୍ତି। ଆଉ ତାପରେ ବି ଯଦି ମୁଁ ଆପଣଙ୍କ କଥା ମାନିବି ନେବି କି ଆପଣ କୌଣସି ରୁଷି ଯାଇଥିବା ଝିଅକୁ ମନେଇ ନାହାନ୍ତି କି ଅଭିମାନ କରିଥିବା ଝିଅର ନଖରା ସହିନାହାନ୍ତି, ହେଲେ କେଉଁ ଫିଲ୍ମ ହଉ କି ନାଟକ କି ସିରିଏଲ୍ ହଉ, ସେଥିରେ ତ ଆପଣ ନିଶ୍ଚୟ ଦେଖିଥିବେ କି ଝିଅମାନଙ୍କୁ କେମିତି ମନାଯାଏ। ବାସ୍ ସେଇ ଫର୍ମୁଲା ପକେଇକି ଆପଣ ମୋତେ ମନେଇବାକୁ ଚେଷ୍ଟା କରନ୍ତୁ, କାଳେ ମୁଁ ମାନିଯିବି।
ତମେ ସିନା ସାଥୀ ମୋର, ଛାତିରେ କରିଲ ଘର।
ତମେ ଆଗ ସାଥୀ ମୋର, ମନରେ କରିଲ ଘର।
ମିଠା ମିଠା ବାସ୍ନାରେ ଚୁନା ଚୁନା ଜ୍ୟୋତ୍ସ୍ନାରେ, ମିଠା ମିଠା ବାସ୍ନାରେ ଚୁନା ଚୁନା ଜ୍ୟୋତ୍ସ୍ନାରେ ଭିଜିଗଲା ମନ ମୋର।
ତମେ ସିନା ସାଥୀ ମୋର, ଛାତିରେ କରିଲ ଘର। ମିଠା ମିଠା ବାସ୍ନାରେ ଚୁନା ଚୁନା ଜ୍ୟୋତ୍ସ୍ନାରେ, ମିଠା ମିଠା।